ଯେଉଁମାନଙ୍କ ପାଇଁ ନାଥୁରାମ ଗଡ଼ସେ ହେଉଛନ୍ତି ବରପୁତ୍ର, ମହାତ୍ମା ଗାନ୍ଧୀକୁ ସମାଲୋଚନା କରିପାରୁଛନ୍ତି ସାଂସଦ ଭିତରେ, ବିଧାନସଭା ଭିତରେ, ଏମାନଙ୍କଠୁ ଆମେ କ'ଣ ଆଶା କରିବା? ନାଥୁରାମ ଗଡ଼ସେଙ୍କର ବଂଶଧରମାନଙ୍କଠୁ, ଉତ୍ତରାଧିକାରୀମାନଙ୍କଠୁ, ମାନେ ପୂଜା କରୁଥିବା ଲୋକମାନଙ୍କଠୁ ଆମେ କ'ଣ ଆଶା କରିବା ଯେ ମହାତ୍ମା ଗାନ୍ଧୀ ଆଉ ବିଜୁ ପଟ୍ଟନାୟକ ଭଳିଆ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ? ଏମାନେ ଦେବେ ନାହିଁ।
ସମ୍ମାନ ଦିଆଯାଉଥିଲା ବିଜୁ ଶ୍ରମିକ ସମ୍ମାନ, ତ ପରିବର୍ତ୍ତନ କରାଯାଇଛି ଏବଂ ତାକୁ ମୁଖ୍ୟମନ୍ତ୍ରୀ ଶ୍ରମିକ ସମ୍ମାନ ନାଁରେ ବଦଳାଇ ଦିଆଯାଇଛି। ଆଉ ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଜୁବାବୁଙ୍କ ନାଁରେ।
ଗୋଟେ ପଟେ ବିଜୁ ବାବୁଙ୍କ ନାଁକୁ ନେଇକି ଏତେ ଆଲୋଚନା କରାଯାଉଛି, ବିଜୁ ଲିଗାସି କଥା କୁହାଯାଉଛି, ବିଜେଡି ବିଜୁ ଲିଗାସି ଇଏ କରୁନି, କିନ୍ତୁ ଏପଟେ ବିଜୁ ବାବୁଙ୍କ ନାଁ ପରିବର୍ତ୍ତନ କରାଯାଉଛି।
ଇଏ ହେଲା ଗୋଟେ ରଙ୍ଗ ବଦଳା ସରକାର, ନାଁ ବଦଳା ସରକାର। 2 ବର୍ଷ ଭିତରେ ଅନେକ ନାଁ, ଅନେକ ରଙ୍ଗ ବଦଳେଇ ଦେଇ ସାରିଲେଣି, କିନ୍ତୁ କାମ ଘରେ ଶୂନ। ଗୋଟିଏ ପଟରେ ବିଜୁ ପଟ୍ଟନାୟକଙ୍କୁ ନାଁ ନେଇକି ଏମାନେ ବହୁତ ତୁମ୍ବି ତୋଫାନ କଲେ, ବିଜୁ ଲିଗାସି କହିକି ଓଡ଼ିଶା କମ୍ପଉଛନ୍ତି, କିନ୍ତୁ ଅପରପକ୍ଷରେ ବିଜୁ ପଟ୍ଟନାୟକ ହୁଅନ୍ତୁ ବା ଅନ୍ୟ ବରପୁତ୍ରମାନେ ହୁଅନ୍ତୁ, ଆଙ୍କୁ ଯେତେ ପାରୁଛନ୍ତି ଅପମାନିତ କରୁଛନ୍ତି। ଏମାନେ କେବଳ ଭାରତୀୟ ଜନତା ପାର୍ଟି, RSS ଚିନ୍ତାଧାରାରେ ଯେଉଁମାନଙ୍କର ନାଁ ଯୋଡ଼ି ହେଇଛି, ଯେଉଁମାନଙ୍କ ପାଇଁ ନାଥୁରାମ ଗଡ଼ସେ ହେଉଛନ୍ତି ବରପୁତ୍ର, ମହାତ୍ମା ଗାନ୍ଧୀକୁ ସମାଲୋଚନା କରିପାରୁଛନ୍ତି ସାଂସଦ ଭିତରେ, ବିଧାନସଭା ଭିତରେ, ଏମାନଙ୍କଠୁ ଆମେ କ'ଣ ଆଶା କରିବା? ନାଥୁରାମ ଗଡ଼ସେଙ୍କର ବଂଶଧରମାନଙ୍କଠୁ, ଉତ୍ତରାଧିକାରୀମାନଙ୍କଠୁ, ମାନେ ପୂଜା କରୁଥିବା ଲୋକମାନଙ୍କଠୁ ଆମେ କ'ଣ ଆଶା କରିବା ଯେ ମହାତ୍ମା ଗାନ୍ଧୀ ଆଉ ବିଜୁ ପଟ୍ଟନାୟକ ଭଳିଆ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ? ଏମାନେ ଦେବେ ନାହିଁ। ଏମାନଙ୍କର ଜଣେ ସାଂସଦ ବିଜୁ ପଟ୍ଟନାୟକକୁ ଅପମାନିତ କରି ଇଏ CIA agent କହିଲେ। ଯିଏ ଇତିହାସ ଜାଣନ୍ତି ନାହିଁ, ବିଜୁବାବୁଙ୍କ ସମ୍ପର୍କରେ କିଛି ଜ୍ଞାନ ନାହିଁ। ଆଉ ସବୁଠୁ ଲଜ୍ଜାକର ବିଷୟ ହେଲା, ଓଡ଼ିଶା ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ପାଟି ଚୁପ୍ କରିକି ବସିଲେ। ଏମାନେ ଏ ସରକାର ବା ମୁଖ୍ୟମନ୍ତ୍ରୀ କୌଣସି ଷ୍ଟେଟମେଣ୍ଟ ଦେଲେ ନାହିଁ। ବିଜୁ ପଟ୍ଟନାୟକ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀ, ପରମ ଦେଶଭକ୍ତ, ତାଙ୍କୁ ଇଏ ସରକାର ବାରମ୍ବାର ବାରମ୍ବାର ଅପମାନିତ କରୁଛି। ପ୍ରଥମେ ବିଜୁ ପଟ୍ଟନାୟକ ଖେଳ ପୁରସ୍କାରକୁ ନାଁ ବଦଳାଇଲେ। ବିଜୁବାବୁ ବିଜ୍ଞାନ ପାଇଁ ଗୋଟେ ୟୁନେସ୍କୋ ପୁରସ୍କାର କରୁଥିଲେ, ଯେଉଁଟା ଆନ୍ତର୍ଜାତିକ ସ୍ତରରେ, ବିଶ୍ୱସ୍ତରରେ ଓଡ଼ିଶାର ପରିଚୟ ସୃଷ୍ଟି କରୁଥିଲା, ଗାରିମା ବୃଦ୍ଧି କରୁଥିଲା, ତାକୁ ବନ୍ଦ କରିଦିଆଗଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଲୋକ, ଗରିବ ଲୋକଙ୍କ ପାଇଁ ଗୋଟେ ବରଦାନ ଥିଲା, ତାକୁ ଚେଞ୍ଜ କରିଦେଲେ। ବିଜୁବାବୁଙ୍କର ପ୍ରତିମୂର୍ତ୍ତିର ସେମାନେ ମୁଣ୍ଡ ମାହାଙ୍ଗାରେ ବା ବଲାଙ୍ଗୀର, ପାଟନାରେ ଏମାନେ ସବୁ ବିଜୁବାବୁଙ୍କର ମୁଣ୍ଡ କାଟିଦେଲେ, ଷ୍ଟାଚୁରୁ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ଆଜି ବିଜୁବାବୁ ଶ୍ରମିକ ସମ୍ମାନକୁ ମଧ୍ୟ ପରିବର୍ତ୍ତନ କରିଦେଲେ। ଏମାନେ ବହୁତ ପରିବର୍ତ୍ତନ କରି, ଇଏ ଯେତେ ପରିବର୍ତ୍ତନ କରିବାକୁ ଚାହିଁଲେ ବି ଓଡ଼ିଶାବାସୀଙ୍କ ହୃଦୟରେ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ସ୍ଥାନ ପାଇଛନ୍ତି, ଯେଉଁଭଳି ଭାବରେ ପୂଜା ପାଉଛନ୍ତି, ତାକୁ ସେ ପରିବର୍ତ୍ତନ କରିପାରିବେ ନାହିଁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।